ନମସ୍କାର, ବାସ୍ତୁ ବିଚାର କାର୍ଯ୍ୟକ୍ରମ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁ ଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ରହିଛି ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ଆମେ ଏକ ଛୋଟିଆ ପ୍ରୟାସ କରିଛୁ, ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆପଣଙ୍କର ଯଦି କିଛି ବାସ୍ତୁ ସମସ୍ୟା ଅଛି, ତେବେ ଆମେ ତାକୁ ଯାଇ ସରଳ ସମାଧାନ କରିବୁ। ଯଦି ଆପଣଙ୍କର କିଛି ଛୋଟିଆ ପ୍ରଶ୍ନ ରହିଛି ବାସ୍ତୁକୁ ନେଇ, ତେବେ ଆପଣ ଆମକୁ କଲ୍ କରନ୍ତୁ। ଆମର ଫୋନ୍ ନମ୍ବର ହେଲା 06747117346। ଆଉ ଗୋଟେ ନମ୍ବର ହେଲା 06747117347। ଫୋନ୍ କଲାବେଳେ ସଦା ସର୍ବଦା ଆପଣଙ୍କର ଟିଭିର ଭଲ୍ୟୁମକୁ କମ୍ ରଖନ୍ତୁ। ଆଜି ଆମେ ଜାଣିବା ବାସ୍ତୁ ବିଜ୍ଞାନ ଅନୁସାରେ ବା ଶାସ୍ତ୍ର ଅନୁସାରେ ଘଣ୍ଟାକୁ କେଉଁ ଜାଗାରେ ରଖିଲେ ଶୁଭ ହେବ। ତା ସହିତ ଆଜିର ସମସ୍ୟା ସମାଧାନ ସେଗମେଣ୍ଟରେ ଜାଣିବା ଖୋର୍ଦ୍ଧାର ସସ୍ମିତା ଦାସଙ୍କ ଘରେ କ'ଣ ରହିଥିଲା ବାସ୍ତୁ ସମସ୍ୟା। ତେବେ ଆସନ୍ତୁ ଜାଣିବା ବାସ୍ତୁ ଶାସ୍ତ୍ର ଅନୁସାରେ ଆପଣଙ୍କ ଘରେ ଘଣ୍ଟା କେଉଁ ସ୍ଥାନରେ ରଖିବେ ଯାହା ଶୁଭ ଦେବ। ଘଣ୍ଟା ସଦାସର୍ବଦା ଆପଣ ଦକ୍ଷିଣ କିମ୍ବା ପୂର୍ବ କାନ୍ଥରେ ଲଗାଇବା ଉଚିତ। ଯଦି ଭୁଲବଶତଃ ଅନ୍ୟ ସ୍ଥାନରେ ଲାଗିଯାଏ, ତେବେ ଆପଣଙ୍କୁ ସମସ୍ୟା ଆସିଥାଏ। ଅଚଳନ୍ତି ଘଣ୍ଟା ଘରେ କେବେ ହେଲେ ରଖନ୍ତୁ ନାହିଁ, ଯାହା ଭବିଷ୍ୟତ ଉପରେ କୁପ୍ରଭାବ ପକାଇବ। ଘଣ୍ଟା ପଛୁଆ ଚାଲୁଥିଲେ ସଦାସର୍ବଦା କର୍ମ କ୍ଷେତ୍ରରେ ସମସ୍ୟା ଆଣିବ। ଅସଜଡ଼ା ଘଣ୍ଟା ଘରକୁ ଦୁର୍ଭାଗ୍ୟ ଆଣିଥାଏ। ଘରେ ଘଣ୍ଟାକୁ ସଦାସର୍ବଦା ଆଗୁଆ 30 ସେକେଣ୍ଡ କରିଦେବା ଉଚିତ, ଯାହା ଶୁଭ ଫଳ ଦେବ। ଏବଂ ଘରେ ଭଙ୍ଗାରୁଜା ଘଣ୍ଟା, ବ୍ୟାଟେରୀ ସରିଯାଇଥିବା ଘଣ୍ଟା କେବେ ହେଲେ ରଖନ୍ତୁ ନାହିଁ, ଯାହା ଘରକୁ ବିପଦ ଆଣିପାରେ। ଘରେ ଘଣ୍ଟାରେ ବ୍ୟାଟେରୀ ସଜାଇଥିଲେ ବ୍ୟାଟେରୀ ପକେଇକି ରଖନ୍ତୁ ଏବଂ ଘଣ୍ଟାକୁ ଯଦି ଆପଣ ଉପଯୁକ୍ତ ସ୍ଥାନରେ ରଖନ୍ତି, ତାହେଲେ କେବେ ହେଲେ ଆପଣଙ୍କୁ ଘଣ୍ଟା ଜନିତ ବା ସମୟ ଜନିତ ଅଶୁଭ ଫଳ ଭୋଗ କରିବା ପାଇଁ ପଡ଼ିବ ନାହିଁ। ଆଜିର ଇଏ ତ ଥିଲା ସମସ୍ୟା ସମାଧାନ, ଯେଉଁ ଘଣ୍ଟା କେଉଁ ଜାଗାରେ ଲଗେଇବେ ତାର ଟିପ୍ସ। ଯଦି ଆପଣ ଠିକ୍ ପୂର୍ବ ଦକ୍ଷିଣରେ ଘଣ୍ଟା ଲଗାନ୍ତି, ତେବେ ଶକ୍ତିର ସମାନତା ଆସି ଆପଣଙ୍କୁ ସମସ୍ତ କ୍ଷେତ୍ରରେ ଶୁଭ ଫଳ ମିଳିବ। ତେବେ ଆଜି ପ୍ରଥମ କଲର କିଏ ଅଛନ୍ତି, ଆସନ୍ତୁ ନେଇଯିବା। ହ୍ୟାଲୋ।
ଆଜ୍ଞା, ନମସ୍କାର।
ନମସ୍କାର, ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ?
ପୂର୍ଣ୍ଣିମା କହୁଥିଲି ପୁରୀରୁ।
ପୂର୍ଣ୍ଣିମା ମ୍ୟାଡ଼ାମ ପୁରୀରୁ କହୁଥିଲେ। କ'ଣ ଆପଣଙ୍କର ସମସ୍ୟା ରହିଛି?
ସାର୍, ପାଣି ଟାଙ୍କିଟା କୋଉ ପଟେ କରିବୁ ସେଇ କଥା ବୁଝିବାକୁ, ଆଉ ଚଉରାଟା ବାରିପଟେ କୋଉଠି ରଖିଲେ ଶୁଭ?
ଦେଖନ୍ତୁ, ପାଣି ଟାଙ୍କିଟା ସଦାସର୍ବଦା ଦକ୍ଷିଣ ପଶ୍ଚିମ କିମ୍ବା ବାୟୁ କୋଣରେ, ଯଦି ଦକ୍ଷିଣ ପଶ୍ଚିମରେ ସୁବିଧା ହେଉନି, ମ୍ୟାକ୍ସ ଟୁ ମ୍ୟାକ୍ସ ବାୟୁ କୋଣରେ ରଖିପାରିବେ, ଯାହାକୁ ଆମେ ନୈଋତ୍ୟ କୋଣ କହୁଛେ। ଦକ୍ଷିଣ ପଶ୍ଚିମର ସ୍ଥାନ ନୈଋତ୍ୟ କୋଣରେ ଭାରି ରଖିପାରିବେ। ଏବଂ ଚଉରାଟା ଘର ଆଗରେ ରହିବା କଥା, କିନ୍ତୁ ଯଦି ବାରିପଟେ ଆପଣ ରଖୁଛନ୍ତି ତ ଠିକ୍ ଅଛି, କିନ୍ତୁ ସଦାସର୍ବଦା ଆପଣ ଚଉରାକୁ ଘର ଆଗରେ ରଖିବା ଉଚିତ।
ଆଜ୍ଞା, ଆମ ସୁବିଧା ନାହିଁ ତ ଦାଣ୍ଡ ପଟେ। ଆଜ୍ଞା, ଆଉ ଗୋଟେ କଥା, ଘରଟା ଆମର ହେଇଛି କୋଠା ଘର, ତାପରେ ଗୋଟେ ଛୋଟ, ତା ତଳକୁ ଟିକେ ନିଚା ଘର ଅଛି।
ଆଜ୍ଞା।
ସେଇଟା ଛାତ ହେଇଛି, ସେଠି କଳ ଅଛି, ଚୁଲି ଅଛି। ସେ ଯୋଉ ପାଣି ଟାଙ୍କିଟା,
ଏଇ ଯେଉଁ ଜାଗା କହୁଛନ୍ତି, ଏଇଟା କେଉଁ ଜାଗାରେ?
ଆଜ୍ଞା, ସେଇଟା ହେଉଛି ଐଶାନ୍ୟ କୋଣରେ କଳଟା ଅଛି।
ହଁ, ଠିକ୍ ଜାଗାରେ ଅଛି।
ଆଉ ପଶ୍ଚିମ ପଟକୁ ଅଛି ଚୁଲିଟା।
ଆଜ୍ଞା।
ତା ଭିତରେ ସେ ଘରଟା ନିଚା ଅଛି ଏ ଘର ଠାରୁ, ଯୋଉ ଘରେ ଆମ ରୁମ୍ ହେଇଛି ସେ ଘରଠୁ ନିଚା ଅଛି।
ଆଜ୍ଞା। ଐଶାନ୍ୟ କୋଣ ନିଚା ହେଲେ କିଛି ଅସୁବିଧା ନାହିଁ, ଠିକ୍ଠାକ୍ ରହିବ, କିଛି ଅସୁବିଧା ନାହିଁ।
ଏଇ ଯୋଉ ଆମର ସେଇ ଘର କାନ୍ଥ ଉପରେ କଲେ ହବ ତ?
ହଁ, କରିପାରିବେ, କିଛି ଅସୁବିଧା ନାହିଁ।
ସେଇଟା ସେ ଘରକୁ ଲାଗିକି ଏଇଟା ହଉଛି ଦକ୍ଷିଣ।
ଆଜ୍ଞା, ନାଇଁ, ଆପଣ ଏଇଟା ଉତ୍ତରକୁ ଯେହେତୁ ବଢ଼ଉଛନ୍ତି, ଉତ୍ତର ପୂର୍ବକୁ ବଢ଼ୁଛି ଐଶାନ୍ୟ କୋଣ ଆଡ଼କୁ, ତାହେଲେ କିଛି ଆପଣଙ୍କର ସେଇ ସମସ୍ୟା କିଛି ଆସିବନି।
ନାଇଁ, ସେଇ ଯୋଉ ପାଣି ଟାଙ୍କିଟା ରହିବ ସେଇଟା ତ ତଳ ଘରଟା ନା, ଏଇ ଘରର ଉପର କାନ୍ଥରେ କଲେ ହବ ତ, ଶେଷ କାନ୍ଥରେ? ସେଇଟା ହଉଛି ଦକ୍ଷିଣ।
ଆପଣଙ୍କର କ'ଣ ଦକ୍ଷିଣ ପଟ ତଳ ନା ଉତ୍ତର ପଟ ତଳ?
ଉତ୍ତର ପଟ ହଉଛି ତଳ।
ଠିକ୍ ଅଛି, ସେଇଟା ମୁଁ ସେଥିପାଇଁ ତ କହିଲି, ଆପଣ ଉତ୍ତରକୁ ବଢ଼ଉଛନ୍ତି, ଉତ୍ତର ତଳ ଅଛି, ଠିକ୍ ରହିବ। ସବୁବେଳେ ଦକ୍ଷିଣ ପଶ୍ଚିମ ଉଚ୍ଚା ରହିବା ଦରକାର, ଉତ୍ତର ପୂର୍ବ ନିଚା ରହିବା ଦରକାର, ଯାହା ବାସ୍ତୁ ବିଜ୍ଞାନ କ୍ଷେତ୍ରରେ ଶୁଭ ଫଳ ପ୍ରଦାନ କରିବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ଆଜ୍ଞା, ମୁଁ କେନ୍ଦ୍ରାପଡ଼ାରୁ ଚରଣ କହୁଥିଲି ଆଜ୍ଞା।
କୁହନ୍ତୁ, କ'ଣ ଆପଣଙ୍କର ସମସ୍ୟା ରହିଛି?
ଆମର ସେ ସାନ ବୋହୂ ଗଲା ପରେ ତାଙ୍କର ଗୋଡ଼ ଦରଜ ହଉଛି, ସବୁ ଆଣ୍ଠୁ ଗଣ୍ଠି ଗୁଡ଼ା ଦରଜ ହଉଛି।
ଆଜ୍ଞା।
ସେ ନୂଆ ଘରକୁ ଗଲା ପରେ ତାଙ୍କର ଆକ୍ଚୁଆଲି ଦକ୍ଷିଣ ପଶ୍ଚିମ କୋଣରେ ଲାଟ୍ରିନ୍ ଟାଙ୍କିଟା କରିଛନ୍ତି, ଆଉ ଉତ୍ତର ପଶ୍ଚିମ କୋଣରେ ପାଣି ଟାଙ୍କି କରିଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାପରେ ଗଲା ପରେ ସେ ନୂଆ ଘରୁ ତାଙ୍କର ସବୁବେଳେ ଦେହଟା ବି ଖରାପ ରହୁଛି।
ଠିକ୍ ଅଛି। ପ୍ରଥମେ ଆପଣଙ୍କର କାମ ହେଲା, ଏଇଟା ଯେ ସବୁ ପ୍ରୋବ୍ଲେମ୍ ବାସ୍ତୁ ପ୍ରୋବ୍ଲେମ୍ ତା ନୁହେଁ। ଆପଣ ଆଗ ଡାକ୍ତରକୁ ଦେଖେଇଛନ୍ତି କି?
ହଁ, ଦେଖେଇଲା ପରେ ବି ତାଙ୍କୁ ଦେଖେଇଥିଲି ଡାକ୍ତରକୁ।
ଆପଣ ଡାକ୍ତରଙ୍କର, ମୁଁ ତ ବାସ୍ତୁ ସମସ୍ୟାକୁ ମୁଁ ତ ସମାଧାନ କରିଦେବି, କିନ୍ତୁ ଡାକ୍ତରଙ୍କୁ ଦେଖାନ୍ତୁ।
ଆଜ୍ଞା।
ଆପଣଙ୍କର ଯେଉଁ ପାଇଖାନା ଟାଙ୍କିଟା ରଖିଛନ୍ତି ନୈଋତ୍ୟ କୋଣରେ, ଦକ୍ଷିଣ ପଶ୍ଚିମ କୋଣରେ, ତା ଚାରିପାଖ ଜିଓପାତି ପଦ୍ଧତିକୁ ଅନୁସରଣ କରି ଆଲୁମିନିୟମ କ୍ୟାପସୁଲ୍ ଏବଂ ଆଲୁମିନିୟମ ୱେୟାର ଲଗେଇଦେଲେ ଯେଉଁ ବାସ୍ତୁ ସମସ୍ୟା ଅଛି ତା ଠିକ୍ ହେଇଯିବ। ଅଣ୍ଟା ପାଖରୁ ତଳକୁ ସାଧାରଣତଃ ସମସ୍ୟା ଆସିଥାଏ, ମୁଁ ବହୁ ଆଗରୁ ଏ କଥା ମଧ୍ୟ କହିଛି। ତେବେ ଡାକ୍ତରଙ୍କର ପରାମର୍ଶ ନିଶ୍ଚୟ ନିଅନ୍ତୁ, ତାହା ଠିକ୍ ହେଇଯିବ ଏବଂ ଜିଓପାତି ପଦ୍ଧତିକୁ ଅନୁସରଣ କରି ଯଦି ପ୍ରତିକାର କରନ୍ତି ତାହା ମଧ୍ୟ ଠିକ୍ ହେଇଯିବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ?
ଆଜ୍ଞା। ଆଜ୍ଞା, ନମସ୍କାର।
ନମସ୍କାର।
ଆମର ପୂର୍ବ ପଟକୁ।
ଆପଣ କିଏ କହୁଥିଲେ, କୋଉଠୁ କହୁଥିଲେ?
ଭୁବନେଶ୍ୱରରୁ କହୁଥିଲି, ନିରୁପମା।
କୁହନ୍ତୁ ନିରୁପମା ମ୍ୟାଡ଼ାମ, କ'ଣ ରହିଛି ଆପଣଙ୍କର ସମସ୍ୟା?
ଆଜ୍ଞା, ପୂର୍ବ ପଟକୁ ଆମର ଲାଟିନ୍ ରହିଛି।
ଆଜ୍ଞା।
ଆମର ନୁହଁ, କିନ୍ତୁ ମଝିରେ ଗୋଟେ ରାସ୍ତା ଯାଇଛି।
ଆଜ୍ଞା।
ଲାଟିନ୍ ଅନ୍ୟ ଜଣଙ୍କର ରହିଯାଇଛି।
ଆଜ୍ଞା।
ସେଇଟା କ'ଣ ଘର ପ୍ରତି କ'ଣ ଖରାପ ପକେଇବ କି କ'ଣ?
ଆପଣଙ୍କୁ ଏବେ କ'ଣ ସମସ୍ୟା ଆସୁଛି?
ସମସ୍ୟା କିଛି ନାହିଁ ଆଜ୍ଞା।
ଦେଖନ୍ତୁ, ସିଏ ତାଙ୍କ ଜାଗାରେ ରହିଛି, ତାଙ୍କ ଜାଗାରେ ଅର୍ଥ ପଶ୍ଚିମରେ, ତାଙ୍କ ପଶ୍ଚିମରେ ରହିଛି ଏବଂ ଆପଣଙ୍କର ପୂର୍ବରେ ରହୁଛି।
ନାଇଁ,
ତେବେ ଆପଣଙ୍କର ତ ଘର ପାଖରେ ଦେବାଲ ଅଛି ନା ଦେବାଲ ନାହିଁ?
ଆଜ୍ଞା। ଦେବାଲ ଅଛି, ପିଣ୍ଡା ଅଛି, ମଝିରେ ବି ରାସ୍ତା ରହିଛି।
ଆପଣଙ୍କୁ କୌଣସି କୁପ୍ରଭାବ ପକାଇବନି, ସେ ପାଇଁ ଚିନ୍ତା କରନ୍ତୁନି। ଆପଣଙ୍କର କୌଣସି ବାସ୍ତୁ ଦୋଷ ନାହିଁ। ତେବେ ଆଉ ଜଣେ କଲର ଅଛନ୍ତି, ନେଇଯିବା।
ଆଜ୍ଞା ଆଜ୍ଞା।
ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ, ହଁ, ନରେଶ ଜଟଣୀରୁ କହୁଥିଲି ସାର୍।
କୁହନ୍ତୁ, ଆପଣଙ୍କର କ'ଣ ବାସ୍ତୁ ସମସ୍ୟା ରହିଛି?
ସାର୍, ନରେଶ ଜଟଣୀରୁ କହୁଥିଲି।
କୁହନ୍ତୁ ନରେଶ ବାବୁ, ଆପଣଙ୍କର କ'ଣ ରହିଛି ସମସ୍ୟା?
ସାର୍, ଆମର ଘର ହେଇଥିଲା, ତାପରେ ଦକ୍ଷିଣକୁ ବଢ଼େଇକିରି ଆମେ ଲାଟ୍ରିନ୍ କରୁଛୁ 7 ଫୁଟ ଖଣ୍ଡେ ଛାଡ଼ିକିରି।
ଆଜ୍ଞା।
ଲାଟ୍ରିନ୍ ବାଥରୁମ୍ ହେଇଛି। ଆଉ ଆମର ଟିକେ ସମସ୍ୟା ଦେଖାହେଉଛି, ମୋ ଦେହ ଟିକେ ଭଲ ରହିଲାନି, ସେଇ ବିଷୟରେ ଟିକେ ପଚାରୁଛି।
ଠିକ୍ ଅଛି। ମୁଁ ଏବେ ବି ଜଣେ କେନ୍ଦ୍ରାପଡ଼ାରୁ ଫୋନ୍ କରିଥିଲେ, ମୁଁ ତାଙ୍କର ସେଇ ପ୍ରଶ୍ନର ଉତ୍ତର ମଧ୍ୟ ଦେଇଛି। କେବେ ହେଲେ ଐଶାନ୍ୟ କୋଣ, ପୂର୍ବ ଅଗ୍ନିକୋଣ କିମ୍ବା ନୈଋତ୍ୟ କୋଣରେ ଟଏଲେଟ୍ କିମ୍ବା ଟଏଲେଟ୍ ଟାଙ୍କି ହେଇପାରିବନି, ଯାହା ସ୍ୱାସ୍ଥ୍ୟ ସମସ୍ୟା ଆଣିବ।
ଆଜ୍ଞା। ଆଜ୍ଞା।
ତେବେ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ଜିଓପାଥି ପଦ୍ଧତିକୁ ଅନୁସରଣ କରି ଯଦି ଆଲୁମିନିୟମ କ୍ୟାପସୁଲ୍ ଏବଂ ଆଲୁମିନିୟମ ୱେୟାରକୁ ସେଠି ବ୍ୟବହାର କରିବେ ପ୍ରତିକାର ସ୍ୱରୂପ, ତାହା ଶକ୍ତିରେ ସମାନତା ଆସିକରି ଠିକ୍ ହେଇଯିବ, କୌଣସି ସମସ୍ୟା ରହିବନି। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ଆଜ୍ଞା।
ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ?
ସାର୍ ନମସ୍କାର।
ନମସ୍କାର।
ହ୍ୟାଲୋ, ନମସ୍କାର।
ନମସ୍କାର। ଆପଣ କିଏ କହୁଥିଲେ, କୋଉଠୁ କହୁଥିଲେ, କୁହନ୍ତୁ, ଶୁଣିପାରୁଛି।
ଆଜ୍ଞା, କମଳାକାନ୍ତ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ କହୁଥିଲି।
କମଳାକାନ୍ତ ବାବୁ, ଆପଣଙ୍କର କ'ଣ ରହିଛି ବାସ୍ତୁ ସମସ୍ୟା?
ସାର୍, ମୁଁ ଘର କରିଛି।
ଆଜ୍ଞା। ଆପଣଙ୍କର ଟିଭିର ଭଲ୍ୟୁମକୁ କମ୍ କରନ୍ତୁ ଏବଂ ମୋ ସହିତ ସିଧା କଥା ହୁଅନ୍ତୁ, ଟିଭିରୁ ଶୁଣନ୍ତୁନି।
ଆଜ୍ଞା। ସାର୍, ମୁଁ ଘର ନୂଆ କରିଛି, ଉତ୍ତର ଦିଗକୁ ରାସ୍ତା ଅଛି।
ଆଜ୍ଞା।
ଆଜ୍ଞା।
ମୋ ଠାରୁ ଆପଣ ଶୁଣନ୍ତୁ, ଟିଭି ଭଲ୍ୟୁମକୁ କମ୍ କରନ୍ତୁ, ଟିଭିରୁ ଶୁଣନ୍ତୁନି।
ଆଜ୍ଞା।
ସମସ୍ୟା କୁହନ୍ତୁ।
ସାର୍, ମୁଁ ଘର କରିଛି, ଉତ୍ତର ଆଡ଼କୁ ଘର ଅଛି ଜାଗା।
ଆଜ୍ଞା।
କିନ୍ତୁ ସେ ଯେଉଁ
କୁହନ୍ତୁ। ହ୍ୟାଲୋ। ନମ୍ବରଟା ବୋଧେ କଟିଯାଇଛି। ତେବେ ଆଉ ଗୋଟେ କଲର ଅଛନ୍ତି, ଆଉ ଜଣେ କଲର ଅଛନ୍ତି, ନେଇଯିବା। ହ୍ୟାଲୋ।
ନା ନା।
ହ୍ୟାଲୋ।
ହ୍ୟାଲୋ।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ?
ହ୍ୟାଲୋ।
ହ୍ୟାଲୋ, କିଏ କହୁଥିଲେ, କୋଉଠୁ କହୁଥିଲେ, କୁହନ୍ତୁ।
ହଁ ଆଜ୍ଞା, ହଁ। ହଁ, ମୁଁ ଚିତ୍ତରଞ୍ଜନ ପାତ୍ର କହୁଥିଲି, ଓଳାବର ରାଜକନିକାରୁ।
କୁହନ୍ତୁ ଚିତ୍ତରଞ୍ଜନ ବାବୁ, ଆପଣଙ୍କର କ'ଣ ରହିଛି ସମସ୍ୟା?
ହଁ, ମୁଁ ରିସେଣ୍ଟଲି ଗୋଟେ ଘର କରୁଛି।
ଆଜ୍ଞା।
ଆଉ
ହ୍ୟାଲୋ।
ହଁ, ହ୍ୟାଲୋ।
କ'ଣ ଆପଣଙ୍କର ସମସ୍ୟା ରହିଛି କୁହନ୍ତୁ।
ହଁ, ମୁଁ ଆଜ୍ଞା ଗୋଟେ ଘର କରୁଛି, ସେ ଛୋଟ ଏରିଆ ଉପରେ, ଯୋଉଟା କି ସିଢି ଘର ତଳେ ସପୋଜ ଟଏଲେଟ କିମ୍ବା ଠାକୁର ଘର କରିବାର କିଛି ଅସୁବିଧା ରହିଛି କି ବାସ୍ତୁଶାସ୍ତ୍ର ହିସାବରେ? ଟିକେ ସେ ବିଷୟରେ ମତେ ଟିକେ କନଫର୍ମ କରିବେ କି?
ନିଶ୍ଚୟ। ସିଢ଼ି ଘର ତଳେ କେବେ ହେଲେ ଠାକୁର ଘର କିମ୍ବା ଟଏଲେଟ୍ ରହିବା କଥା ନୁହେଁ। ଠାକୁର ଘର ତ କେବେ ବି ରହିପାରିବନି, କାରଣ ଆପଣ ସିଢ଼ିଟା ତଳେ କେମିତି ଠାକୁର ଘର ରଖିବେ, ଆପଣ ଚଢ଼ିକି ତା ଉପରେ ଯିବେ? ଏହା ସମ୍ପୂର୍ଣ୍ଣ ବାସ୍ତୁ ମତର ବିରୁଦ୍ଧ।
ଏବଂ ଟଏଲେଟ୍ ମଧ୍ୟ ସିଢ଼ି ଉପରେ, ସିଢ଼ିର ଯେଉଁ ତଳ ଭାଗରେ ରଖିପାରିବେ ନାହିଁ। ଆପଣ ବାୟୁ କୋଣରେ ଆପଣଙ୍କର ଟଏଲେଟ୍ ରଖନ୍ତୁ ଏବଂ ସିଢ଼ିଟିକି ଦକ୍ଷିଣ ପଶ୍ଚିମ ସ୍ଥାନରେ ରଖନ୍ତୁ, ଠିକ୍ ରହିବ। ଯଦି ଦକ୍ଷିଣ ପଶ୍ଚିମରେ ସୁବିଧା ହେଉନି ତେବେ ବାୟୁ କୋଣରେ ରଖିପାରିବେ। ତେବେ ଆଉ ଜଣେ କଲର୍ ଅଛନ୍ତି, ନେଇଯିବା। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ,
ବାସ୍ତୁ ବିଚାରକୁ ସ୍ୱାଗତ। କିଏ କହୁଥିଲେ, କେଉଁଠୁ କହୁଥିଲେ?
ଏ ଭଦ୍ରକରୁ କହୁଥିଲି, ରଘୁନାଥ ସାହୁ କହୁଥିଲି।
କୁହନ୍ତୁ ରଘୁନାଥ ବାବୁ, ଆପଣଙ୍କର କ'ଣ ରହିଛି ବାସ୍ତୁ ସମସ୍ୟା?
ଆମର ଆଜ୍ଞା ପୂର୍ବ ଦିଗରେ ଲାଟ୍ରିନ୍ଟା ଅଛି।
ଆଜ୍ଞା,
ଆଉ ସେ ପୂର୍ବ କଣକୁ ମଧ୍ୟ ଲାଟ୍ରିନ୍ ଟାଙ୍କିଟା ଖୋଳା ହେଇଯାଇଛି।
କ'ଣ ସମସ୍ୟା ଆସିଲାଣି? ସ୍ୱାସ୍ଥ୍ୟଗତ ସମସ୍ୟା।
ସମସ୍ୟା ଏ ଦେହ ପା ସମସ୍ୟା ଠିକ ରହୁନି।
ଆଉ କ'ଣ ଆସୁଛି ସମସ୍ୟା?
ଆଉ ମୃତ୍ୟୁ ସାନ ଭାଇ ଏକ୍ସପାର୍ଟ କରିଗଲା 2 ବର୍ଷ ତଳେ।
କ'ଣ ହେଇଥିଲା ତାଙ୍କର ସ୍ୱାସ୍ଥ୍ୟ, କ'ଣ ହେଇଥିଲା, କ'ଣ ରୋଗ ହେଇଥିଲା?
ନା, ତାଙ୍କର କିଛି ନଥିଲା, କିଛି ସ୍ୱାସ୍ଥ୍ୟ ନଥିଲା, ଖାଇଲେ ପିଇଲେ ଶୋଇଲେ, ରାତିରେ କାର୍ଡିଆକ୍ ଫେଲର କଲା, ଗଲେ ଆଉ ଗଲେ।
ଦେଖନ୍ତୁ, ମୁଁ ବହୁ ପୂର୍ବରୁ ବି କହିଛି, ଦୀର୍ଘ ଦିନ ହେଲା କହି ଆସୁଛି, ଓଟିଭିର ଏଇ ଯେଉଁ ବାସ୍ତୁ ବିଚାର କାର୍ଯ୍ୟକ୍ରମର ଏହା ହେଉଛି ପ୍ରୟାସ, ଲୋକ କେମିତି ଯେଉଁ ଘର ତିଆରି କରିବେ ସଦାସର୍ବଦା ବାସ୍ତୁ ବିଜ୍ଞାନ ଅନୁସାରେ କରିବେ, କେବେ ହେଲେ ତାଙ୍କୁ କୌଣସି ବାସ୍ତୁଜନିତ କଷ୍ଟ ଭୋଗ କରିବା ପାଇଁ ପଡ଼ିବନି। କିନ୍ତୁ ଆପଣଙ୍କର ଟଏଲେଟ୍ ଆମେ ଯେବେ ବି ମନା କଲେ ବି ସେଇ ପୂର୍ବରେ ରହିଛି, ତେବେ ରହିଛି ତ ଠିକ୍ ଅଛି, ତା ପାଇଁ ଆପଣ ଯାହା ତ କଷ୍ଟ ଭୋଗ କରିସାରିଲେଣି, ସାନ ଭାଇକି ହରାଇ ସାରିଲେଣି, ସ୍ୱାସ୍ଥ୍ୟ ସମସ୍ୟା ଆସୁଛି। ତେବେ ମୁଁ ସଦାସର୍ବଦା କହିଛି ଯେ ଐଶାନ୍ୟ କୋଣ, ପୂର୍ବ ଅଗ୍ନିକୋଣ ଏଇସବୁ ସ୍ଥାନରେ ଯଦି ଟଏଲେଟ୍ ରୁହେ ତେବେ ମାରାତ୍ମକ ରୋଗ ଆସିପାରେ। ତେବେ ଠିକ୍ ଅଛି, ଆପଣଙ୍କର ଯେଉଁ ପୂର୍ବରେ ଟଏଲେଟ୍ ରହିଛି ତାର ଚତୁଃପାର୍ଶ୍ୱରେ ଆପଣ ଜିଓପାଥି ପଦ୍ଧତିକୁ ଅନୁସରଣ କରି ଆଲୁମିନିୟମ କ୍ୟାପସୁଲ୍ ଏବଂ ଆଲୁମିନିୟମ ୱେୟାର ଇନଷ୍ଟଲ୍ କଲେ ସେଇଟା ଠିକ୍ ହେଇଯିବ। ଯଦି ଆପଣଙ୍କର ସୁବିଧା ଅଛି ବାୟୁକୋଣରେ ଟଏଲେଟ୍ କରିବା ପାଇଁ, ଯେ ସ୍ଥାନ ପରିବର୍ତ୍ତନ କରିଦିଅନ୍ତି ମଧ୍ୟ ବହୁତ ଭଲ ହେବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। କିଏ କହୁଥିଲେ, କେଉଁଠୁ କହୁଥିଲେ?
ଆଜ୍ଞା, ମୁଁ ସୁମିତ୍ରା କହୁଛି।
କୁହନ୍ତୁ ସୁମିତ୍ରା ମ୍ୟାଡ଼ାମ, କ'ଣ ରହିଛି ଆପଣଙ୍କର ସମସ୍ୟା?
ଆମର ଗାଁ ଗଞ୍ଜାମ ଡିଷ୍ଟ୍ରିକ୍ଟ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆଜ୍ଞା 6 ହାତ ଯୋଉ 7 ହାତ ଏମିତି କିଣିକିରି ଘର କରୁଛନ୍ତି, ସେଇଟା ଶୁଭ ନା ଅଶୁଭ?
ଆଜ୍ଞା
ଏକ ଆମର ପୂର୍ବ ଉତ୍ତର ପଶ୍ଚିମ ମୁଖ ଘରଟା ଅଛି, ସେ ଘରେ କଲାଠୁ ଆଜ୍ଞା ଟିକେ ଦେହ ପା ସମସ୍ୟାର ଖରାପ ରହୁଛି ଏଇଟା।
ଦେଖନ୍ତୁ, ଗଞ୍ଜାମ ବ୍ରହ୍ମପୁରରେ ତ ସବୁଗୁଡ଼ାକ 7 ଫୁଟ 8 ଫୁଟର ଲମ୍ବା ଘର ଗୁଡ଼ାକ ହେଇଥାଏ, ଟ୍ରେନ୍ ବଗି ଭଳି।
ଆଜ୍ଞା। ଆଜ୍ଞା।
ତେବେ ସେଇଟା କିଛି ସମସ୍ୟା ନୁହଁ।
ଆଜ୍ଞା।
ଆପଣ ଯେଉଁ ଘର କରିଛନ୍ତି, ଘର ମଝିରେ କେଉଁଠି ଆପଣଙ୍କର ବିମ୍ କିମ୍ବା ପିଲର ରହିଛି କି?
ନାଇଁ।
ତେବେ ଆପଣଙ୍କର ଘରେ ଟଏଲେଟ୍ କେଉଁଠି ଅଛି?
ଟଏଲେଟ୍ ଆଜ୍ଞା ଆମର କରାହେଇନି, ଲାଟ୍ରିନ୍ ବାଥରୁମ୍ କିଛି କରାହେଇନି।
ମଧ୍ୟ ନାହିଁ। ତେବେ ଘର କରିବା ପୂର୍ବରୁ ବାସ୍ତୁ ପରୀକ୍ଷା, ମୃତ୍ତିକା ପରୀକ୍ଷା କରାଇଥିଲେ କି?
ନାଇଁ। ନାଇଁ, ଯେମିତି ଗାଁ ଗହଳିରେ ଖଡ଼ି ପକେଇକିରି ସେଇଟା ସ୍ୱାମୀଙ୍କ ନାଁରେ ସୁଝିଲାନି, ମୋ ନାଁରେ ସୁଝିଲା, ସେଇମିତି ରଖା ହେଇଛି।
ତେବେ ସ୍ୱାସ୍ଥ୍ୟ ଯେଉଁ ସମସ୍ୟା ହେଉଛି, କ'ଣ ଆପଣଙ୍କର ହେଉଛି, ଦେହ ଯେଉଁ ଖରାପ ହେଉଛି?
ହଁ, ଏମିତି ବେଳେ ବେଳେ ସ୍ୱାସ୍ଥ୍ୟ ସମସ୍ୟା ହଉଛି, ଗାଡ଼ି ଆକ୍ସିଡେଣ୍ଟ ହଉଛି, ସମସ୍ୟାର ସବୁ ଇଏ ପ୍ରୋବ୍ଲେମ ହଉଛି, ସେଇଟା କଣ ମୁଁ ଭାବୁଛି।
ତେବେ ଠିକ୍ ଅଛି, ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଆପଣ ଯାଇକରି ଡାକ୍ତରକୁ ଦେଖାନ୍ତୁ, ତା ସହିତ ଘରକୁ ସଫା ସୁତୁରା ରଖନ୍ତୁ।
ନାଇଁ, ଦୁର୍ଘଟଣା ଗୁଡ଼ାକ ଆସୁଛି ତ, ମୁଁ ବୋଲୁଛି ସେ 6 ହାତ ପାଇଁ ଅଶୁଭ କି ଘର?
ନାଇଁ ନାଇଁ, କିଛି ଅସୁବିଧା ନାହିଁ। ଆପଣ ଚାହିଁଲେ ଘରକୁ ଆପଣ ଭଲ ଭାବରେ ଗଙ୍ଗା ଜଳରେ ପ୍ରତିଦିନ ସଫା କରନ୍ତୁ, ଶନିବାର ଲୁଣ ପାଣିରେ ସଫା କରନ୍ତୁ, ତା ସହିତ ଘରେ ଶ୍ରୀ କପୁରର ଆଳତି କରନ୍ତୁ ଏବଂ ବଜରଙ୍ଗ ବାଣ ବଜାନ୍ତୁ, ଯାହା ଶକ୍ତିରେ ସମାନତା ଆସିକି ଠିକ୍ ରହିବ।
ଆଜ୍ଞା।
ଓଟିଭିର ବାସ୍ତୁ ବିଚାର ଟିମ୍ ଆଜି ପହଞ୍ଚିଛି ଖୋର୍ଦ୍ଧା ସସ୍ମିତା ଦାସଙ୍କ ଘରେ। ସେ ଘର କରିଛନ୍ତି କିନ୍ତୁ ଘରକୁ ପ୍ରତିଷ୍ଠା କରିପାରୁନାହାନ୍ତି। କ'ଣ ରହିଛି ବାସ୍ତୁ ସମସ୍ୟା, ଚାଲନ୍ତୁ ତାଙ୍କଠାରୁ ଜାଣିବା ଏବଂ ଜିଓପାଥି ପଦ୍ଧତିରେ ଘରକୁ ପୁରା ସ୍କାନିଂ କରି ଦେଖିବା କ'ଣ ରହିଛି ବାସ୍ତୁ ସମସ୍ୟା। ନମସ୍କାର ଆଜ୍ଞା।
ନମସ୍କାର।
ଆପଣ ଆମ କାର୍ଯ୍ୟକ୍ରମ ଦେଖନ୍ତି, ଦେଖିଲା ପରେ ଅନୁଭବ ହେଲା ଯେ କିଛି ଆପଣଙ୍କ ଘରେ ରହିଛି ସମସ୍ୟା।
ଆଜ୍ଞା। ଅସୁବିଧା କିଛି ଅଛି।
ଆପଣ ଏ ଘର କେବେ ଆରମ୍ଭ କରିଦେଲେ, କେବେ ଜମି କିଣିଲେ?
ଜମି ତ ବୋଧେ 2007 ମସିହାରୁ କିଣା ହେଲାଣି।
2007 ମସିହାରେ କିଣିଲେ।
ଆଜ୍ଞା।
ଘର କେବେ ଆରମ୍ଭ କଲେ?
ଏବେ 2017 ମସିହାରୁ।
2017 ମସିହା, ମାନେ 3 ବର୍ଷ ହେଇଗଲାଣି ପାଖାପାଖି।
ଆଜ୍ଞା। ଆଜ୍ଞା।
ତ କ'ଣ ସମସ୍ୟା ରହିଛି ଭାବୁଛନ୍ତି?
ମାନେ ଯେତେବେଳେ ବି ଭାବୁଛୁ ଘରଟା ଆରମ୍ଭ କିଛି ଗୋଟେ କାମ କରିବୁ, ଗୋଟେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଇକି ସେଟା ବନ୍ଦ ହେଇଯାଉଛି। ତ ଏବେ ବି ଭାବିଥିଲୁ ଘର ପ୍ରତିଷ୍ଠା କରିବୁ, ପୁଣି ସେଠି ଏବେ ଏଇ ପ୍ରୋବ୍ଲେମ୍ ପୁଣି ବାହାରିଲାଣି।
କ'ଣ ପ୍ରୋବ୍ଲେମ୍ ହେଉଛି?
ଇଏ ବି ସେଇ ଟାଙ୍କି ଏମିତି ଉପରକୁ ଉଠିକି ରହିଛି।
ଠିକ୍ ଅଛି, ପୁରା ଜିଓ ବିଜ୍ଞାନରେ ଆମେ ଦେଖିଦେବା କ'ଣ ରହିଛି ସମସ୍ୟା ଏବଂ ତାକୁ ତାର ଯାହା ରହିଛି ତାକୁ ପ୍ରତିକାର ମଧ୍ୟ କରାଇଦେବା।
ଆଜ୍ଞା। ଆଜ୍ଞା।
ଚାଲନ୍ତୁ। ଆମେ ଯଦି ଘରଟାକୁ ଦେଖିବା ପୁରା ଜାଗା ଅନୁସାରେ ଘରଟା ଟିକେ ବଙ୍କା ରହିଛି, ପାଖାପାଖି 7-8 ଡିଗ୍ରୀର ବଙ୍କା ଅଛି।
ହୁଁ ହୁଁ।
ବୋଧହୁଏ ଜାଗା ବଙ୍କା ଅଛି ବୋଲି ଘର ବଙ୍କା ଅଛି।
ହଁ, ଜାଗା ବଙ୍କା ମଧ୍ୟ ଅଛି।
ଜାଗା ବଙ୍କା ଅଛି ବୋଲି ଘର ବଙ୍କା ଅଛି। ତେବେ ଘରଟା ଯଦି ଦେଖିବା, ଘରେ ପଶିଲା ବେଳକୁ ଏଇଟା ହେଉଛି ଏଣ୍ଟ୍ରି ଏବଂ ଆପଣ ଏଇଠି ଦକ୍ଷିଣ ବାହୁରେ ଆପଣଙ୍କର ରହିଛି ଟଏଲେଟ୍, ବା ଯଦି ୟାକୁ ଭାଗ କରିବା ଏଇଟା ନୈଋତ୍ୟ କୋଣ ଭାଗ ହିଁ ଆସିବ, ଯାହାକି ଟଏଲେଟ୍ ଶୁଭ ନୁହେଁ ଏ ଘରେ।
ଆଜ୍ଞା। ଆଜ୍ଞା। ହୁଁ ହୁଁ। ହୁଁ।
ଏବଂ ଯଦି ଏ ଘରକୁ ଦେଖିବା ତେବେ ଏ ଘର ଠିକ୍ଠାକ୍ ରହିଛି, ଏଥିରେ କିଛି ସମସ୍ୟା ନାହିଁ, ଠିକ୍ ଅଛି।
ଆଜ୍ଞା।
କିନ୍ତୁ ଆପଣ ଏଇ ଯେଉଁ କରିଛନ୍ତି ଟଏଲେଟ୍ଟା ଏଇ ଜାଗାରେ କରୁଛନ୍ତି, ଏଇଟା ଠିକ୍ ନୁହଁ, ଇଏ ଗୋଟେ ସମସ୍ୟା ରହିଛି ଆପଣଙ୍କର। ଆଉ ଯଦି ଦେଖିବା ରୋଷେଇ ଘର, ରୋଷେଇ ଘର ମଧ୍ୟ ଆପଣଙ୍କର ଠିକ୍ ରହିଛି, ରୋଷେଇ ଘରେ କିଛି ସମସ୍ୟା ନାହିଁ, ଠିକ୍ ଜାଗାରେ ମଧ୍ୟ ରହିଛି। ଏବଂ ଏଠି ଯଦି ଦେଖିବା ଆଉ ଗୋଟେ ବେଡ଼ରୁମ୍ ମଧ୍ୟ କରିଛନ୍ତି, ଏଇଟା ଠିକ୍ ରହିଛି। ଏଇଟା ପୂର୍ବରେ ଆପଣଙ୍କର ଠାକୁର ଘର ମଧ୍ୟ ରହିଛି।
ଆଜ୍ଞା।
ତ ଏସବୁ ଜିନିଷ ଠିକ୍ ଅଛି। ଏବଂ ପଶ୍ଚିମରେ ଆପଣ ଟଏଲେଟ୍ କରିଛନ୍ତି, ଠିକ୍ ଅଛି, ଇଏ ମଧ୍ୟ ଠିକ୍ ଅଛି, ଏଇଠି କିଛି ସମସ୍ୟା ନାହିଁ। ଆମେ ଦେଖିବା କୌଣସି ଭୂମିଗତ ସମସ୍ୟା ରହିଛି ବୋଲି ମୋର ଅନୁଭବ କରୁଛି।
ଆଜ୍ଞା।
ତେବେ ସ୍କାନର ମେସିନ୍ ଆମେ ଚେକ୍ କରିବା, ଲେଚର ଆଣ୍ଟିନା ଚେକ୍ କରିବା, ପାରାଲାଇଟରେ ଚେକ୍ କରିବା କ'ଣ ରହିଛି।
ଆଜ୍ଞା।
ଆପଣଙ୍କର ଯେଉଁ ଏଣ୍ଟ୍ରିର ଏନର୍ଜି ରହିଛି ଏଇଟା ବହୁତ କମ୍ ରହିଛି ବା ଜିରୋ ରହିଛି।
ଆଜ୍ଞା।
ତାର କାରଣ ହେଉଛି ଆପଣ ଏଠି ଯେଉଁ ହନୁମାନଙ୍କର ଫଟୋଟା ଲଗେଇଛନ୍ତି, ପଞ୍ଚମୁଖୀ ହନୁମାନଙ୍କର ସମ୍ପୂର୍ଣ୍ଣ ଭୁଲ। ହନୁମାନଙ୍କର ଫଟୋଟା ଦ୍ୱାର ଦେଶରେ ଦକ୍ଷିଣ ଦିଗକୁ ରହିବ ବା ପଶ୍ଚିମ ଦିଗକୁ ରହିବ, ଘର ବାହାର ପଟେ ରହିବ ସଦାସର୍ବଦା, ଭିତର ପଟକୁ ନୁହେଁ।
ହୁଁ ହୁଁ।
ଯଦି ଭିତର ପଟେ ବି ଲଗେଇବେ ବାହାର ପଟେ ଆଉ ଗୋଟେ ଲଗେଇବାକୁ ପଡ଼ିବ, ଏବଂ ଭିତର ପଟେ ଗଣେଶଙ୍କର ମୁଖ ରହିବା ଉଚିତ।
ରହିବ।
ଏନର୍ଜି ଜିରୋ ଦେଖାଉଛି, ସମ୍ପୂର୍ଣ୍ଣ ଏନର୍ଜିଟା ଜିରୋ ଦେଖାଉଛି।
ହୁଁ ହୁଁ।
ତ ଏଇଥିରୁ ଯାହା ଜଣାପଡ଼ୁଛି ଭୂମିଗତ ସମସ୍ୟା ରହିଛି।
ଆଚ୍ଛା।
ତେବେ ଆମେ ବର୍ତ୍ତମାନ ମାଟିକୁ ଟେଷ୍ଟ କରିଦେବା, ତାହେଲେ ଜଣାପଡ଼ିବ କ'ଣ ରହିଛି ସମସ୍ୟା।
ଆଜ୍ଞା।
ଏଥିରେ ଜିଓପାଥିକ୍ ଟ୍ରେସ୍ ବହୁତ ପରିମାଣର ରହିଛି। ବୈଜ୍ଞାନିକ ପଦ୍ଧତିରେ ଆମେ ଯଦି ଏଇଠି ଅରୋମା ଅଏଲ୍ ଇନଷ୍ଟଲ୍ କରିଦେବା ଏବଂ ଜିଓପାଥିକ୍ ଟ୍ରେସ୍ ବୁଷ୍ଟର ଲଗେଇଦେବା, ଇଏ ଭୂମି ଠିକ୍ ହେଇଯାଇପାରିବ।
ଆଜ୍ଞା। ଆଜ୍ଞା।
ଚାଲନ୍ତୁ ଦେଖିବା ଏବେ ଆମେ ଯେଉଁ ଆପଣ କହୁଥିଲେ ଟାଙ୍କିଟା ଉଠି ଯାଉଛି, ଚାଲନ୍ତୁ।
ଆଜ୍ଞା। ଆଜ୍ଞା।
ଯେଉଁ ଟାଙ୍କିଟା ତିଆରି କରିଥିଲେ ଏ ଆପେ ଆପେ ଉପରକୁ ଉଠୁଛି।
ଉଠି ଯାଇଛି।
ଏଇଟା ଉଠିଯିବାକୁ, ଟାଙ୍କିଟା ଉଠିଯିବାକୁ ଲୋକ ଆପଣଙ୍କୁ ଭୂତ ପ୍ରେତ ବୋଲି କହୁଛନ୍ତି ନା କ'ଣ?
ଆଜ୍ଞା। ଆଜ୍ଞା।
ସେଥିପାଇଁ ଆପଣ ଭୟଭୀତ ହେଉଛନ୍ତି। କିଛି ଭୟଭୀତ ହୁଅନ୍ତୁନି, ଆମେ ଏବେ ଚେକ୍ କରିଦେବା କ'ଣ ରହିଛି ଆକ୍ଚୁଆଲି କାରଣ।
ଆଜ୍ଞା।
ଏଠି କିଛି ଭୂତ ପ୍ରେତ ନାହିଁ, କିଛି ଭୟଭୀତ ହୁଅନ୍ତୁନି। ଏଇ ଯେଉଁ ଏଠି ଜିଓପାଥିକ୍ ଟ୍ରେସ୍ ଏତେ ପରିମାଣର ରହିଛି, ଯାହାଫଳରେ ଏଇ ଯେଉଁ ଅମାବାସ୍ୟା ଗଲା, ଅମାବାସ୍ୟାରେ ହିଁ ଉପରକୁ ଉଠିଛି।
ଆଜ୍ଞା।
ସେଇ ସମୟରେ ଭୂମିର ସ୍ଥିତିରେ ପରିବର୍ତ୍ତନ ଆସିଥାଏ, ଯେଉଁଥିପାଇଁ କି ଏଇଠି ଜିଓପାଥିକ୍ ଟ୍ରେସ୍ ବହୁତ ପରିମାଣର ଥିବାରୁ ଏଇଟା ଟାଙ୍କିଟା ଉପରକୁ ଉଠି ଯାଇଛି।
ଉଠି।
କୌଣସି ଭୂତ ପ୍ରେତ କୌଣସି ସେ ସମସ୍ୟା ନାହିଁ, ଆପଣ ଭୟଭୀତ ହୁଅନ୍ତୁନି।
ଆଜ୍ଞା।
ଦର୍ଶକ ବନ୍ଧୁ ଦେଖନ୍ତୁ, ମ୍ୟାଡ଼ାମ ଏଠି ଗୋଟେ ଟାଙ୍କି ତିଆରି କରିଥିଲେ। ଖୋର୍ଦ୍ଧା ଏରିଆ ହେଉଛି ଜିଓପାଥିକ୍ ଟ୍ରେସ୍ର ଏରିଆ, ପାହାଡ଼ ଏରିଆ। ଯେତେବେଳେ ଭୂସ୍ଖଳନ ହୁଏ, ସାମାନ୍ୟ ଟିକେ ବି ହଉ କୌଣସି ସମୟରେ, ଏବଂ ଆମେ ଯାହାକୁ କହୁଛେ ଜିଓପାଥିକ୍ ଟ୍ରେସ୍ ଯେତେବେଳେ କ୍ରସ୍ କରେ, ଅମାବାସ୍ୟା ସମୟରେ ହିଁ ଚେଞ୍ଜେସ୍ ହେଇଥାଏ। ଯେମିତିକି ଆମର ସମୁଦ୍ରରେ ଜୁଆର ଆଉ ଭଟାର ସ୍ଥିତି ଆସେ, ସେଇଭଳି ଭାବରେ ପଥୁରିଆ ଅଞ୍ଚଳରେ ଏଇଭଳି ଭୂସ୍ଖଳନ ଦେଖାଦିଏ ଏବଂ ସେଇ କାରଣରୁ ହିଁ ଏଇ ଯେଉଁ ଟାଙ୍କିଟା ଧୀରେ ଧୀରେ ଉପରକୁ ଉଠି ଆସିଛି। ଏଥିରେ କୌଣସି ଭୂତ ପ୍ରେତର କିଛି କାରଣ ନାହିଁ। ମ୍ୟାଡ଼ାମକୁ ଯେମିତି ଭୟଭୀତ କରାହେଇଛି ଯେ ଏଠି ଭୂତ ପ୍ରେତ ଅଛନ୍ତି, ସେମିତି କିଛି ବି ନାହିଁ। ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ, ଆମେ ଆସିଥିଲୁ ଖୋର୍ଦ୍ଧାର ସସ୍ମିତା ଦାସଙ୍କ ଘରକୁ।
ତାଙ୍କ ଘରକୁ ପୁରା ଜିଓପାଥି ପଦ୍ଧତିରେ ସ୍କାନିଂ କଲୁ। ତାଙ୍କୁ କେହି କେହି ଭୟଭୀତ କରାଇ ଦେଇଥିଲେ ଯେ ତାଙ୍କର ଯେଉଁ ଟାଙ୍କିଟା ଉପରକୁ ଉଠି ଯାଇଛି, ଭୂତ ପ୍ରେତ ଦ୍ୱାରା ସେଇଟା ସମସ୍ୟା ଆସୁଛି। ତେବେ ସେଇଟା ଜମା କାରଣ ନୁହେଁ, ଏ ଏକ ବୈଜ୍ଞାନିକ ତତ୍ତ୍ୱ। ଭୂସ୍ଖଳନ ଦ୍ୱାରା ସେ ଟାଙ୍କିଟି ଉପରକୁ ଆସିଯାଇଛି, କୌଣସି ଭୂତ କିମ୍ବା ପ୍ରେତର କାରଣ ନାହିଁ। ଆମେ ତାଙ୍କୁ ଯେଉଁ ଉପାୟ ଉପଚାର ପ୍ରତିକାର ଦେଲୁ, ସେ ଯଦି ତାକୁ ଗ୍ରହଣ କରିକି କରନ୍ତି, ତେବେ ତାଙ୍କ ବାସ୍ତୁରେ ଯେଉଁ ସମସ୍ୟା ରହିଛି ତା ନିଶ୍ଚୟ ଠିକ୍ ହେଇଯିବ। ଆପଣଙ୍କର ଯଦି ଏମିତି କିଛି ବାସ୍ତୁ ସମସ୍ୟା ଅଛି, ତେବେ ଆପଣ ଆମକୁ ହ୍ୱାଟ୍ସଅପ୍ କରନ୍ତୁ। ଆମ ହ୍ୱାଟ୍ସଅପ୍ ନମ୍ବର ହେଲା 8763339908। ଏଇ ନମ୍ବରରେ ଆମକୁ ହ୍ୱାଟ୍ସଅପ୍ କରନ୍ତୁ, ଆମେ ନିଶ୍ଚୟ ଆସିବୁ, ଆପଣଙ୍କ ଘରେ ଥିବା ବାସ୍ତୁ ସମସ୍ୟାକୁ ସମାଧାନ କରିବୁ। ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ଜାଗାରେ ଆଉ ଗୋଟେ ଅଧ୍ୟାୟରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।